Hello friends, welcome to my channel Advance Education. ତ ଆଜି ଆମେ ଜାଣିବା ଯେ ଯେଉଁ ଗୋପବନ୍ଧୁ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଗଣିତମାଳା ରହିଛି, ତ ସେମାନଙ୍କର ଯେଉଁ ଲାଭ କ୍ଷତିରେ ମୁଁ ଯେଉଁ 6 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ ଆନ୍ସର କରିଥିଲି, ତାପରେ ନେକ୍ସଟ ଆଜି 7 ନମ୍ବର ପାଖରୁ କରିବି। ଠିକ ଅଛି ପିଲାମାନେ? ତ ତମେ ଯୋଉ ପିଲାମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ବେଶୀରୁ ବେଶୀ ଲାଇକ୍ କର ଏବଂ ସେୟାର କର। କାହିଁକି ନା ତମମାନଙ୍କର ଗୋଟିଏ ଲାଇକ୍ ହିଁ ମୋ ମନରେ ଇନ୍ସପିରେସନ ଯୋଗାଇ ଦେବ, ମୁଁ ତମମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଠିକ ଅଛି ପିଲାମାନେ? କାରଣ ଗୋଟିଏ ଭିଡ଼ିଓକୁ ପ୍ରସ୍ତୁତ କରିବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ତ ମୋର ପରିଶ୍ରମର ଗୋଟିଏ ମାତ୍ର ମୂଲ୍ୟ ହେଉଛି କ'ଣ ନା ତମେ ଗୋଟେ ଲାଇକ୍ ଦିଅ। ଠିକ ଅଛି ପିଲାମାନେ? ଯାହା ଫଳରେ ମୋ ମନ ବହୁତ ଖୁସି ହେବ ଏବଂ ମୁଁ ତମମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଠିକ ଅଛି ପିଲାମାନେ? ତ ବେଶୀ ଲେଟ୍ ନ କରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆଜି ଆମେ ଆରମ୍ଭ କରିବା ସପ୍ତମ ନମ୍ବର ପାଖରୁ ପ୍ରଶ୍ନ। ଠିକ ଅଛି ପିଲାମାନେ? ଯଦି ପୂର୍ବ ଭଳି ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଯଦି ତମମାନେ କିଛି ନ ବୁଝିପାରିବ, ତେବେ ସ୍କ୍ରିନରେ ମୋ ନମ୍ବର ଆସୁଛି, ମୋତେ କଣ୍ଟାକ୍ଟ କରିବ, ସେଥିରୁ କିଛି ମୁଁ ଆରାମସେ ତମମାନଙ୍କୁ ବୁଝେଇ ଦେଇପାରିବି। ଠିକ ଅଛି ପିଲାମାନେ? ତ ଏବେ ଚାଲ ସ୍କ୍ରିନକୁ। ସ୍କ୍ରିନରେ ମୋର 7 ନମ୍ବର ଆସୁଛି ବର୍ତ୍ତମାନ ଦେଖ। ତ 7 ନମ୍ବର ପ୍ରଶ୍ନ ଆମର ରହିଛି, ଲେମ୍ବୁ ଶହକୁ 20 ଟଙ୍କା ଦରରେ 500ଟି ଲେମ୍ବୁ କିଣି ଲେମ୍ବୁ ଗୋଟିକୁ 0.25, ଅର୍ଥାତ୍ ମୁଁ କ'ଣ ନା 25 ପଇସା ଦରରେ ବିକିଲେ କେତେ ଲାଭ ହେବ ଓ ଶତକଡ଼ା କେତେ ଲାଭ ହେବ? ଠିକ ଅଛି ପିଲାମାନେ? ତ ଦେଖ, ବହୁତ ବଢିଆ ପ୍ରଶ୍ନ ଦେଇଛି। କ'ଣ ନା ଲେମ୍ବୁ ଶହକୁ 20 ଟଙ୍କା ଦରରେ 500ଟି ଲେମ୍ବୁ କିଣିଛି। କେତେଟା ଲେମ୍ବୁ କିଣିଛି ନା 500ଟି ଲେମ୍ବୁ କିଣିଛି। ଶହକୁ କେତେ ଟଙ୍କା, 100ଟାକୁ କେତେ ଟଙ୍କା ଦରରେ ନା 100ଟାକୁ 20 ଟଙ୍କା ଦରରେ 500ଟି ଲେମ୍ବୁ ସିଏ କିଣିଛି। ଠିକ ଅଛି ପିଲାମାନେ? ତ କିଣିକି ବିକ୍ରି କରିଛି କେତେ ଟଙ୍କା? ଗୋଟିକୁ 25 ପଇସା ହିସାବର, ମାନେ ଦଶମିକ 0.25 ଟଙ୍କା ବା 25 ପଇସା ହିସାବର ସିଏ ତାକୁ ବିକ୍ରି କରିଛି। ଆଗେ କ୍ୱେଶ୍ଚନଟାକୁ ଭଲ କି ବୁଝ, ତାପରେ ଆନ୍ସର କରିବା। ଠିକ ଅଛି ପିଲାମାନେ? ତ ସିଏ ଗୋଟି କଲ ଲେମ୍ବୁକୁ କେତେ ଟଙ୍କାରେ ବିକ୍ରି କରିଛି ନା 0.25 ଟଙ୍କା, ମିନ୍ସ 25 ପଇସାରେ ସେ ବିକ୍ରି କରିଛି। ତ ପ୍ରଥମେ ଆମେ ଧାରା ଲେଖିବା। କ'ଣ ନା ଲେଖିବା 100ଟି ଲେମ୍ବୁର କିଣା ଦାମ, କାରଣ ଲେମ୍ବୁ ଶହକୁ ବିକ୍ରି କରି କିଣିଛି କେତେ ଟଙ୍କା? 20 ଟଙ୍କା। ତେଣୁ ଲେଖିବା ଲେମ୍ବୁ 100ଟି ଲେମ୍ବୁର କିଣା ଦାମ ସମାନ କେତେ ନା 20 ଟଙ୍କା। ଠିକ ଅଛି ପିଲାମାନେ? ତ ତେବେ 500ଟି ଲେମ୍ବୁର କିଣା ଦାମ ସମାନ କେତେ ନା 20 ଗୁଣନ 5। କାହିଁକି 100ଟା ଥିଲା 20 ଟଙ୍କା, 100ରୁ 500 କେତେ ଡିଫରେନ୍ସ ପିଲାମାନେ? ମୁଁ ଆଉ ବେଶୀ ଲମ୍ବା କରୁନାହିଁ ଇଏଟାକୁ, ମାନେ ଧାରାଟାକୁ ବେଶୀ ଲମ୍ବା କରୁନାହିଁ, ମୁଁ ସର୍ଟକଟ ଡିଫରେନ୍ସ ଅନୁସାରେ ଯାଉଛି। 100ରୁ 500 କେତେ ଡିଫରେନ୍ସ ପିଲାମାନେ? 5 ଗୁଣା। 100ର 5 ଗୁଣା ହେଉଛି 500। ତେଣୁ ୟାକୁ ଆମେ ଡିଭାଇଡ କରିକି ଏକୁ କାଢିକି 500କୁ କାଢି ପାରିଥାନ୍ତେ, କିନ୍ତୁ ଏଠି ଏତିକି କଲେ କ'ଣ ହବ ନା ବହୁତ ଲମ୍ବା ହେଇଯିବ ଲାଇନଟା। ତେଣୁ ମୁଁ କ'ଣ କଲି, ବହୁତ ସର୍ଟ କରିଦେଇଛି, ଡିଫରେନ୍ସ କରିକି ବୁଝେଇ ଦଉଛି। କ୍ଲିୟର? ତ ତେଣୁ 100ଟି ଲେମ୍ବୁର କିଣା ଦାମ ହେଲା 20 ଟଙ୍କା, 500ଟି ଲେମ୍ବୁର କିଣା ଦାମ ସମାନ 20 ଗୁଣନ 5। କ'ଣ କରିବା? 20 ଗୁଣନ 5। କାହିଁକି ନା ଯଦି ଆମର ଲେମ୍ବୁର ପରିମାଣ ଯଦି 5 ଗୁଣ ହେଇଯାଏ, ତାହେଲେ ତାର ଦାମର ପରିମାଣ ମଧ୍ୟ କେତେ ଗୁଣ ହବ? 5 ଗୁଣ ହେବ। ତେଣୁ 20 ଗୁଣନ 5 ସମାନ 20 ପଞ୍ଚା 100 ଟଙ୍କା। ଠିକ ଅଛି ପିଲାମାନେ? ତ ଇଏ ବାହାରିଲା କ'ଣ ନା 500ଟି ଲେମ୍ବୁର କିଣା ଦାମ ଆମର ବାହାରିଗଲା 100 ଟଙ୍କା। ଠିକ ଅଛି? ତ ଏବେ ଯିବା, ଏକଟି ଲେମ୍ବୁର ବିକ୍ରି ଦାମ ସମାନ କ'ଣ? ଏକଟି ଲେମ୍ବୁର ବିକ୍ରି ଦାମ ସମାନ କେତେ ନା 0.25 ଟଙ୍କା। କେତେ? 0.25 ଟଙ୍କା। ଯଦି ଏକଟି ଲେମ୍ବୁର ବିକ୍ରି ଦାମ 0.25 ଟଙ୍କା ହୁଏ, ତେବେ 500ଟି ଲେମ୍ବୁର ବିକ୍ରି ଦାମ ସମାନ କେତେ ନା 0.25 ଟଙ୍କା ଗୁଣନ 500 ସମାନ କେତେ ନା 125 ଟଙ୍କା। କେତେ ଟଙ୍କା? 125 ଟଙ୍କା ହେବ। ଠିକ ଅଛି ପିଲାମାନେ? ଗୁଣିକି ଦେଖିପାରିବ। ଠିକ ଅଛି? ତ 125 ଟଙ୍କା ହବ। କେତେ ହେବ? 125 ଟଙ୍କା। ତ ଏବେ ଆମର ବିକ୍ରି ଦାମ ବାହାରିଗଲା, କିଣା ଦାମ 100 ଟଙ୍କା ଦେଇଛି, ବିକ୍ରି ଦାମ ବାହାରିଗଲା, ଲାଭ କାଢି ଦେଇପାରିବା। ତ ତଳକୁ ଲେଖିବା ଲାଭ ସମାନ, କାରଣ ଆମକୁ ମୂଳ ଆନ୍ସର କଣ ମାଗିଛି ଆମର? ଶତକଡ଼ା ଲାଭ। ତ ଶତକଡ଼ା ଲାଭ କାଢିବା ପାଇଁ କଣ ଦରକାର ଆମର? ଲାଭ ଦରକାର, କିଣା ଦାମ ଦରକାର, ହଁ କି ନା? ତେଣୁ ଲାଭ କାଢିବା। ତେଣୁ ଲାଭ ସମାନ ସୂତ୍ର କଣ ନା ବିକ୍ରି ଦାମ ବିୟୋଗ କିଣା ଦାମ। ତ ବିକ୍ରି ଦାମ କେତେ? 125 ଟଙ୍କା ବିୟୋଗ କିଣା ଦାମ କେତେ ନା 100 ଟଙ୍କା, ସମାନ କେତେ ନା ଏଥିରୁ ଆମର ବାହାରିଲା 25 ଟଙ୍କା ଲାଭ। କେତେ ଟଙ୍କା ଲାଭ ପିଲାମାନେ? 25 ଟଙ୍କା ଲାଭ। ଏବେ ଲାଭ ସବୁ ବାହାରିଗଲା। ଶତକଡ଼ା ଲାଭ କାଢିବା ପାଇଁ ସୂତ୍ର କଣ ନା ଲାଭ ବିଭକ୍ତ କିଣା ଦାମ ଗୁଣନ 100। ତ ଲାଭ କେତେ ଅଛି? 25 ଟଙ୍କା। ବିଭକ୍ତ କିଣା ଦାମ କେତେ ଅଛି? 100 ଟଙ୍କା। ଗୁଣନ କେତେ ନା 100। ତେଣୁ 100କୁ 100 କଟିଯିବ, ସମାନ କେତେ ନା 25%। କେତେ ହେବ? 25%। ଅତଏବ ଦୋକାନୀ ଜଣକର ଶତକଡ଼ା 25 ଟଙ୍କା ଲାଭ ହେଲା। କ୍ଲିୟର ପିଲାମାନେ? ଏନି ଡାଉଟ୍ସ? ତ ଯଦି ବି କିଛି ଡାଉଟ୍ ରହିବ, ମୋ ସ୍କ୍ରିନରେ ମୋ ନମ୍ବର ଆସୁଛି, ପଚାରି ପାରିବ, କିଛି ବି ଅସୁବିଧା ରହିବନି, ମୁଁ ଆରାମସେ କ୍ଲିୟର କରି ବୁଝେଇଦେବି। ଠିକ ଅଛି? ବହୁତ ସୁବିଧା ପ୍ରଶ୍ନ। ଖାଲି ଗୋଟିଏ ଲେମ୍ବୁକୁ ସେ ବିକ୍ରି କରିଛି 0.25 ଟଙ୍କାରେ, ରାଇଟ୍? ତ ଯଦି ଗୋଟେ ଲେମ୍ବୁକୁ ସେ 0.25 ଟଙ୍କାରେ ବା ଦଶମିକ ଦୁଇ 25 ଟଙ୍କାରେ ଯଦି ବିକ୍ରି କରିଥାଏ, ତ ତେବେ 500ଟି ଲେମ୍ବୁର ବିକ୍ରି ଦାମ କେତେ? 0.25 ଇଣ୍ଟୁ କେତେ? 500। That means କେତେ ନା 125 ଟଙ୍କା। ତ 125 ଟଙ୍କା ଏଟା ବାହାରିଗଲା। କିଣା ଦାମ ବାହାରିଛି 100 ଟଙ୍କା, ମାଇନସ୍ କରିଦେନି, କେତେ ବାହାରିଲା ନା ଲାଭ ବାହାରିଗଲା। ଲାଭ କେତେ ନା 25 ଟଙ୍କା। ତ ଲାଭ 25 ଟଙ୍କା ବାହାରିଗଲା। ଶତକଡ଼ା ଲାଭ କଣ ସୂତ୍ର? ଲାଭ ବିଭକ୍ତ କିଣା ଦାମ ଗୁଣନ 100। That means 25 Bai 100 ଗୁଣନ 100, 100 100 କାଟିଗଲା, 25%। That means ଦୋକାନୀ ଜଣକର ଶତକଡ଼ା 25 ଟଙ୍କା ଲାଭ ହେଲା। କ୍ଲିୟର ପିଲାମାନେ? ଯଦି କିଛି ଡାଉଟ୍ ରହିବ, ବାର ବାର କହୁଛି, ଯଦି କିଛି ଡାଉଟ୍ ରହିବ, ସ୍କ୍ରିନରେ ଏଇ ଜାଗାରେ ମୋ ନମ୍ବର ଆସୁଛି, ନମ୍ବର ନେଇକି ମତେ କଲ୍ କରିକି ଆରାମସେ ବୁଝିପାରିବ। ଠିକ ଅଛି ପିଲାମାନେ? ନେକ୍ସଟ ଚାଲ, 8 ନମ୍ବର ପ୍ରଶ୍ନ ସ୍କ୍ରିନରେ ଆସୁଛି ବର୍ତ୍ତମାନ। ତ 8 ନମ୍ବର ପ୍ରଶ୍ନ କହୁଛି କଣ ନା ଗୋଟିଏ ସାଇକେଲକୁ 1200 ଟଙ୍କାରେ ବିକ୍ରି କରିବାରୁ 20% ଲାଭ ହେଲା। 1200 ଟଙ୍କାରେ ସେ ବିକ୍ରି କରିଛନ୍, ତାଙ୍କର ଲାଭ କେତେ ହେଇଛି ନା 20%। ପୁରୁଣା ଧାରାକୁ ଚାଲ, 100 ହିସାବରେ ଯାଉଥିଲେ ଯେମିତି। ତ ଲେଖିବ, ସାଇକେଲଟିର ବିକ୍ରି ଦାମ ସମାନ କେତେ ନା 1200 ଟଙ୍କା। କେତେ ଟଙ୍କା? 1200 ଟଙ୍କା। ଏବେ ପୁରୁଣା ଧାରା କଣ ଥିଲା ନା 100 ଟଙ୍କା କିଣା ବେଳେ ତାଙ୍କର ଲାଭ ହେଇଛି ସମାନ କେତେ? ତ ତଳକୁ ଲେଖିବ, ତାଙ୍କର ଲାଭ ହେଇଛି ସମାନ କେତେ ନା 20%। କେତେ? 20%। ଅର୍ଥାତ୍ ଲେଖି କମା ଦବ, 100 ଟଙ୍କା କିଣା ବେଳେ ଲାଭ ସମାନ କେତେ ଟଙ୍କା ନା 20 ଟଙ୍କା। 20%, what is the meaning of 20%? That means 20% ର ଅର୍ଥ ହଉଛି କଣ ନା 100 ଟଙ୍କା ରୁ 20 ଟଙ୍କା। କଣ? 100 ଟଙ୍କା ରୁ 20 ଟଙ୍କା। ଅର୍ଥାତ୍ 100 ଟଙ୍କା ଯଦି ସିଏ କିଣିଥିବେ, ତାଙ୍କର ଲାଭ ହେଇଛି 20 ଟଙ୍କା। କ୍ଲିୟର ପିଲାମାନେ? ତ ସେଇଟା ମୁଁ ଲେଖିନି, 100 ଟଙ୍କା କିଣା ବେଳେ ଲାଭ ସମାନ କେତେ ନା 20 ଟଙ୍କା। ଯଦି 100 ଟଙ୍କା କିଣା ବେଳେ ଲାଭ 20 ଟଙ୍କା ହୁଏ, ତେବେ ବିକ୍ରି କେତେ ନା ବିକ୍ରି ଦାମ ସମାନ 100 ଯୁକ୍ତ 20 ସମାନ କେତେ ନା 120 ଟଙ୍କା। ବିକ୍ରି ଦାମ ବାହାରିଗଲା ପିଲାମାନେ। ଏବେ ଯିବା ନେକ୍ସଟ ଟେକ୍ନିକ କଣ ନା 120 ଟଙ୍କା ବିକ୍ରି ବେଳେ କିଣା କେତେ? 100 ଟଙ୍କା। 120 ଟଙ୍କା ବିକ୍ରି ବେଳେ କିଣା ସମାନ 100 ଟଙ୍କା। 1 ଟଙ୍କା ବିକ୍ରି ବେଳେ କିଣା ସମାନ କେତେ? 100 ବିଭକ୍ତ 120 ଟଙ୍କା। ତ 1 ଟଙ୍କା ବେଳେ 100 ବିଭକ୍ତ 120 ଟଙ୍କା ବାହାରିଗଲା। ଆମର ବିକ୍ରି ଦାମ କେତେ ଅଛି? 1200 ଟଙ୍କା। ତେଣୁ 1200 ଟଙ୍କା ବିକ୍ରି ବେଳେ କିଣା ସମାନ 100 ବିଭକ୍ତ 120 ଗୁଣନ 1200। 120 ଦଶେ 1200, 100 ଦଶେ 1000। ଅର୍ଥାତ୍ ତାଙ୍କର କିଣା ଦାମ କେତେ ହେଇଗଲା? 1000 ଟଙ୍କା। ଠିକ ଅଛି ପିଲାମାନେ, ଏବେ ତ ସାଇକେଲର କିଣା ଦାମ ବାହାରିଗଲା କେତେ ଟଙ୍କା ନା 1000 ଟଙ୍କା। ଯଦି ସାଇକେଲର କିଣା ଦାମ 1000 ଟଙ୍କା ବାହାରିଗଲା, ସେ ମାଗିଛି କଣ ଆମକୁ? ସେ କହୁଛି କେତେ ଟଙ୍କାରେ ବିକିଥିଲେ ତାଙ୍କର 25% ଲାଭ ହୋଇଥାନ୍ତା। That means 1000 ଟଙ୍କା କିଣା ଦାମ ଯେତେବେଳେ ବାହାରିଛି, 1000 ଟଙ୍କାର 25% କେତେ ହେବ କାଢିଦେବା। ତ ତଳକୁ ଲେଖିବା, ମୂଳ କିଣାର 25% ସମାନ କଣ ଲେଖିବା ପିଲାମାନେ? ମୂଳ କିଣାର 25% ସମାନ କେତେ? ମୂଳ କିଣା 1000 ଟଙ୍କା ଇଣ୍ଟୁ 25% ମାନେ 25 ବିଭକ୍ତ 100। ଦିଟା ଶୂନକୁ ଦିଟା ଶୂନ କାଟିଗଲା, 25 ଦଶେ 250। କେତେ ପିଲାମାନେ? 250। That means ମୂଳ କିଣାର, କାରଣ କିଣାର ଲାଭଟା ସବୁବେଳେ ଶତକଡ଼ା ଲାଭଟା କାହାର ବାହାରେ? କିଣା ଦାମରୁ ବାହାରେ। ତେଣୁ ମୂଳ କିଣାର 25% ହେଇଗଲା କେତେ? 250 ଟଙ୍କା। ତାପରେ ତଳକୁ ଧାରା ଲେଖିବ ଯେ ମୋଟ ଟଙ୍କାରେ ବିକ୍ରି କରିଥିଲେ। କଣ ଲେଖିବ ପିଲାମାନେ? ମୋଟ ସାଇକେଲଟିକୁ ମୋଟ ଟଙ୍କାରେ ବିକ୍ରି କରିଥିଲେ ତାଙ୍କର 25% ଲାଭ ହୋଇଥାନ୍ତା ସମାନ କଣ ଲେଖିବା? ସାଇକେଲଟିକୁ ମୋଟ ଟଙ୍କାରେ ବିକ୍ରି କରିଥିଲେ ତାଙ୍କର 25% ଲାଭ ହୋଇଥାନ୍ତା ସମାନ 1000 ଟଙ୍କା କିଣା ଦାମ, 25% ଲାଭ ମାନେ 250 ଟଙ୍କା ସମାନ କେତେ? 1250 ଟଙ୍କା। କେତେ? 1250 ଟଙ୍କା। ତ ଅତଏବ ସାଇକେଲଟିକୁ ମୋଟ 1250 ଟଙ୍କାରେ ବିକ୍ରି କରିଥିଲେ ଦୋକାନୀ ଜଣଙ୍କର 25% ଲାଭ ହୋଇଥାନ୍ତା। କ୍ଲିୟର ପିଲାମାନେ? ଯଦି ବି କିଛି ଡାଉଟ ରୁହେ, ମତେ ନମ୍ବର ସ୍କ୍ରିନରେ ମୋ ନମ୍ବର ଆସୁଛି, କଲ୍ କର, ଆରାମସେ ମୁଁ କ୍ଲିୟର କରିଦେବି। ଠିକ ଅଛି ପିଲାମାନେ? ତ ଇଏ ଗଲା ମୋର 8 ନମ୍ବର ପ୍ରଶ୍ନ। ନେକ୍ସଟ ଚାଲ, 9 ନମ୍ବର ପ୍ରଶ୍ନ ସ୍କ୍ରିନରେ ଆସୁଛି। ତ 9 ନମ୍ବର ପ୍ରଶ୍ନ କହିଛି, ଆଳୁ କ୍ୱିଣ୍ଟାଲକୁ 450 ଟଙ୍କାରେ ବିକ୍ରି କରିବାରୁ 10% କ୍ଷତି ହେଲା। ଗୋଟେ କ୍ୱିଣ୍ଟାଲ ଆଳୁକୁ ବିକ୍ରି କରିଦେଲେ କେତେ? 450 ଟଙ୍କାରେ। କ୍ଷତି ହେଲା କେତେ ନା 10%। କେତେ ଟଙ୍କାରେ ବିକିଲେ 10% ଲାଭ ହେଇଥାନ୍ତା? ଆରେ ବାବୁରେ, କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝ। କଣ କହିଛି ନା 450 ଟଙ୍କାରେ ଗୋଟେ କ୍ୱିଣ୍ଟାଲ ଆଳୁକୁ ବିକ୍ରି କରିଦେଇଛନ୍ତି, ରାଇଟ୍? ତ ଗୋଟେ କ୍ୱିଣ୍ଟାଲ ଆଳୁ କଣ ଆମେ ଜାଣିଛୁ? ଗୋଟେ କ୍ୱିଣ୍ଟାଲ ଆଳୁ ଯେ କେତେ କିଲୋଗ୍ରାମ କହିଲେ ପିଲାମାନେ? କୁହ କୁହ, ଜଲ୍ଦି କୁହ। ଗୋଟେ କ୍ୱିଣ୍ଟାଲ ଆଳୁ ଯେ କେତେ କେଜି? 100 କେଜି, ରାଇଟ୍? ତ 100 କେଜି ହେଲେ ଗୋଟେ କ୍ୱିଣ୍ଟାଲ ହବ ତ? ଓକେ, ଠିକ ଅଛି। ତ ଦେନ୍ ସିଏ 100 କେଜି ବା ଗୋଟେ କ୍ୱିଣ୍ଟାଲ ଆଳୁକୁ 450 ଟଙ୍କାରେ ବିକ୍ରି କଲେ, ତାଙ୍କର କ୍ଷତି ହେଇଛି କେତେ ନା 10%। 10% କ୍ଷତି ହେଇଛି। ତ ତାକୁ ଲେଖିବ, 1 କୁଇଣ୍ଟାଲ ଆଳୁର ବିକ୍ରି ଦାମ ସମାନ କେତେ ନା 450 ଟଙ୍କା। ତ ତଳକୁ ଲେଖିବା, ତାଙ୍କର କ୍ଷତି ହୋଇଛି ସମାନ କେତେ ନା 10%। ଅର୍ଥାତ୍ ଲେଖି କମା ଦବ। ସେମ୍ ପୁରୁଣା ଧାରା, 100 ଟଙ୍କା କିଣା ବେଳେ କ୍ଷତି ସମାନ 10 ଟଙ୍କା, ବିକ୍ରି ସମାନ କେତେ ହେବ? 100 ବିୟୋଗ 10 ସମାନ 90 ଟଙ୍କା। କେତେ ଟଙ୍କା ବିକ୍ରି ହେଇଗଲା? 90 ଟଙ୍କା। ଠିକ ଅଛି ପିଲାମାନେ, ତ 90 ଟଙ୍କା ତାଙ୍କର ବିକ୍ରି ଦାମ ହେଇଗଲା। ନେକ୍ସଟ ସେମ୍ ଧାରା ଚାଲ, 90 ଟଙ୍କା ବିକ୍ରି ବେଳେ କିଣା ସମାନ କେତେ? 100 ଟଙ୍କା, କାରଣ ଶତକଡ଼ା ଧରିତିନି। 90 ଟଙ୍କା ବିକ୍ରି ବେଳେ କିଣା ସମାନ 100 ଟଙ୍କା। 1 ଟଙ୍କା ବେଳେ କେତେ? 1 ଟଙ୍କା ବିକ୍ରି ବେଳେ କିଣା ସମାନ କେତେ ହେବ? 100 ବାଇ 90 ଟଙ୍କା। ତ 450 ଟଙ୍କା ବିକ୍ରି ବେଳେ କିଣା ସମାନ କେତେ ହେବ? 100 ବାଇ 90 ଗୁଣନ 450। ଶୂନକୁ ଶୂନ କାଟିଗଲା, 5 9 ପଞ୍ଚା 45, 100 ପଞ୍ଚା 500, ଅର୍ଥାତ୍ 450 ଟଙ୍କା ବିକ୍ରି ବେଳେ କିଣା ସମାନ କେତେ ହେଇଗଲା? 500 ଟଙ୍କା। That means ଗୋଟେ କୁଇଣ୍ଟାଲ ଆଳୁକୁ ସିଏ କିଣିଥିଲେ କେତେ ଟଙ୍କାର? 500 ଟଙ୍କାରେ। କେତେ ଟଙ୍କାରେ କିଣିଥିଲେ? 500 ଟଙ୍କାରେ। ଯଦି ସେ ଗୋଟେ କୁଇଣ୍ଟାଲ ଆଳୁକୁ କିଣିଛନ୍ତି 500 ଟଙ୍କାରେ, ଠିକ ଅଛି ପିଲାମାନେ, ଭଲ କି ବୁଝ। ଯଦି ଡାଉଟ ରହୁଛି ନେକ୍ସଟ ମତେ କମେଣ୍ଟ କର, ନହେଲେ ଫୋନ କରିକି ବି ବୁଝିପାରିବ। ଠିକ ଅଛି ପିଲାମାନେ, ତ ଗୋଟେ କୁଇଣ୍ଟାଲ ଆଳୁକୁ ସିଏ କିଣିଥିଲେ 500 ଟଙ୍କାର, ବିକ୍ରି କଲେ 450 ଟଙ୍କାର। ସିଏ କହୁଛି କେତେ ଟଙ୍କାରେ ବିକ୍ରି କରିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା। ସବୁବେଳେ ମୁଁ ପୂର୍ବ ପ୍ରଶ୍ନରେ ମୁଁ କହିଦେଇଥିଲି କଣ? ସବୁବେଳେ ମନେ ରଖିବ ପିଲାମାନେ, ଶତକଡ଼ା ଲାଭଟା କିଣା ଦାମ ଉପରେ ବାହାରେ। କାହା ଉପରେ ବାହାରେ? କିଣା ଦାମ ଉପରେ। ତେଣୁ ତଳକୁ ଲେଖିବା, କିଣା ମୂଲ୍ୟର 10% ସମାନ କଣ ଲେଖିବା? କିଣା ମୂଲ୍ୟର 10% ସମାନ, କିଣା ମୂଲ୍ୟ କେତେ? 500 ଟଙ୍କା। ର ମାନେ କଣ? ଗୁଣନ। 500 ଗୁଣନ 10% ସମାନ କେତେ? 10 ବିଭକ୍ତ 100। ତ ଦିଟା ଶୂନକୁ ଦିଟା ଶୂନ କାଟିଗଲା, ମାନେ 100 ପଞ୍ଚା 500, 5 ପଞ୍ଚା 25, 250 ଟଙ୍କା। କେତେ ବାହାରିଲା ପିଲାମାନେ? କିଣା ମୂଲ୍ୟର 10% କେତେ ବାହାରିଗଲା? କେତେ ବାହାରିଲା ପିଲାମାନେ? ଆରେ କିଣା ମୂଲ୍ୟର କହିନି ପରା। 500 ଗୁଣନ କେତେ ହେଲା? 10 ବାଇ 100 ସମାନ କେତେ? 50 ଟଙ୍କା। କେତେ ଟଙ୍କା ହେଲା? 50 ଟଙ୍କା। ତ ଇଏ ବାହାରିଗଲା 50 ଟଙ୍କା। କଣ ଆମର କିଣା ମୂଲ୍ୟର 10%। ତ ମୋଟ ଟଙ୍କାରେ ଲେଖିବ ଧାରା ନେକ୍ସଟ କଣ ନା ଆଳୁ କୁଇଣ୍ଟାଲକୁ ମୋଟ ଟଙ୍କାରେ ବିକ୍ରି କରିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା ସମାନ କେତେ? 400, 500 ଟଙ୍କାରେ କିଣିଥିଲେ ଯୁକ୍ତ 50 ଟଙ୍କା ଲାଭ ସମାନ 550 ଟଙ୍କା। ଅତଏବ ଆଳୁ କୁଇଣ୍ଟାଲକୁ 550 ଟଙ୍କାରେ କିଣିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା। କ୍ଲିୟର ପିଲାମାନେ? ଯାହା ଯଦି ବି କିଛି ଡାଉଟ ରହୁଛି କଲ୍ କରିକି ବୁଝିପାରିବ, ନହେଲେ କମେଣ୍ଟ କଲେ ନେକ୍ସଟ ଭିଡିଓରେ ମୁଁ ବତେଇବି। ଠିକ ଅଛି ପିଲାମାନେ, ତ ଇଏ କଲା ମୋର 9 ନମ୍ବର। 10 ନମ୍ବର ପ୍ରଶ୍ନକୁ ଚାଲ ବର୍ତ୍ତମାନ ସ୍କ୍ରିନରେ। ତ 10 ନମ୍ବର ପ୍ରଶ୍ନ କହୁଛି, ଜଣେ ଦୋକାନୀ 1 କୁଇଣ୍ଟାଲ ପିଆଜକୁ 600 ଟଙ୍କାରେ କିଣିଲା। କେତେ ଟଙ୍କାରେ କିଣିଛି ପିଲାମାନେ? 600 ଟଙ୍କାରେ। କେତେ ପିଆଜ? ଗୋଟେ କୁଇଣ୍ଟାଲ ପିଆଜ, ରାଇଟ? ତ ଦେଖିବା, କେତେକ ପିଆଜ ଖରାପ ହୋଇଯିବାରୁ କିଲୋଗ୍ରାମ ପ୍ରତି 5 ଟଙ୍କା 50 ପଇସାରେ ବିକ୍ରି କଲା। କିଲୋଗ୍ରାମ ପ୍ରତି ବିକ୍ରି କରିଛି। ପିଲାମାନେ, ମତେ ଗୋଟେ କଥା କହିଲ, 1 କୁଇଣ୍ଟାଲ ପିଆଜ ସମାନ କେତେ ନା 100 କିଲୋଗ୍ରାମ। ଅର୍ଥାତ୍ 100 କିଲୋଗ୍ରାମକୁ ସେ କିଣିଛି କେତେ ଟଙ୍କାର? 600 ଟଙ୍କାର। ତ ସେ ତାପରେ 1 କିଲୋଗ୍ରାମ ପିଆଜକୁ ବିକ୍ରି କରିଛି କେତେ? 5 ଟଙ୍କା 50 ପଇସାର ଦରରେ ବିକ୍ରି କରିଛି। ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତ ଲେଖିବା, 1 କୁଇଣ୍ଟାଲ ପିଆଜ ଆମେ ଜାଣୁ 1 କୁଇଣ୍ଟାଲ, ଆଗେ ପ୍ରଥମେ ଲେଖିବ, ଆମେ ଜାଣୁ 1 କୁଇଣ୍ଟାଲ ସମାନ କେତେ? 100 କିଲୋ। ତ ତଳକୁ ଲେଖିବ, 1 କୁଇଣ୍ଟାଲ ପିଆଜର କିଣା ଦାମ ସମାନ କେତେ ହେଇଛି? 1 କୁଇଣ୍ଟାଲ ପିଆଜକୁ କିଣିଛି କେତେ ଟଙ୍କାର ନା 600 ଟଙ୍କାର। ତାପରେ ତଳକୁ ଲେଖିବ, ଏକଟି ପିଆଜର ବିକ୍ରି ଦାମ, 1 କିଲୋଗ୍ରାମ ପିଆଜର ବିକ୍ରି ଦାମ ସମାନ କେତେ? 5 ଟଙ୍କା 50 ପଇସା। ତାହେଲେ 100 କିଲୋଗ୍ରାମ ପିଆଜର ବିକ୍ରି ଦାମ ହେବ ସମାନ 5 ଟଙ୍କା 50 ପଇସା ଗୁଣନ 100 ସମାନ କେତେ ନା 550 ଟଙ୍କା। ଠିକ ଅଛି, ତ 550 ଟଙ୍କାରେ ସେ 1 କୁଇଣ୍ଟାଲ ପିଆଜକୁ ବିକ୍ରି କଲା, କିଣିଥିଲା 600 ଟଙ୍କାରେ। ତ ତାଙ୍କର କ୍ଷତି ହେଲା ସମାନ କେତେ ନା 600 ବିୟୋଗ 550 ସମାନ କେତେ ନା ତାଙ୍କର 50 ଟଙ୍କା କ୍ଷତି ହେଇଗଲା। କେତେ ଟଙ୍କା କ୍ଷତି ହେଇଗଲା? 50 ଟଙ୍କା। ତ ଏ ଭିଡିଓରେ ମୁଁ ତମମାନଙ୍କ ପାଇଁ କ୍ଷତି ହେଲା ପର୍ଯ୍ୟନ୍ତ କାଢିଲି। ତମମାନେ ନେକ୍ସଟ ମତେ ମେସେଜ କରିବ ଯେ ତାର ଶତକଡ଼ା କ୍ଷତି କେତେ ବାହାରିବ। ଠିକ ଅଛି ପିଲାମାନେ, ତ ମୁଁ ତମମାନଙ୍କୁ କ୍ଷତି ପର୍ଯ୍ୟନ୍ତ କାଢି ଦଉଛି। ଶତକଡ଼ା କ୍ଷତି ପାଇଁ ତମେ କଣ କରିବ? ନିଜେ ସଲ୍ଭ କରିକି ମତେ ହ୍ୱାଟ୍ସଆପରେ ମେସେଜ କରିବ କିମ୍ବା କମେଣ୍ଟ କରିପାରିବ। ଠିକ ଅଛି ପିଲାମାନେ, ତ ଇଏ ଗଲା 10 ନମ୍ବର ପର୍ଯ୍ୟନ୍ତ ମୋର ପ୍ରଶ୍ନ। ଠିକ ଅଛି, ତ ନେକ୍ସଟ ଭିଡିଓରେ ମୁଁ 11 ନମ୍ବର କତରୁ କରିବି ବା ତମମାନେ ଟ୍ରାଏ କର। ଯଦି କେହି ନ ପାରୁଛ କ୍ୱେଶ୍ଚେନ୍, ତେବେ ମତେ କମେଣ୍ଟ କର। ବେଶୀରୁ ବେଶୀ କମେଣ୍ଟ ହେଲେ ମୁଁ ନେକ୍ସଟ 11 ନମ୍ବର ପାଖରୁ ତମମାନଙ୍କୁ ନେକ୍ସଟ ଭିଡିଓ ବନେଇବି। ତ ଆଜି ପାଇଁ ଏତିକି। ଯଦି ମୋର ଭିଡିଓ ତମମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କର, ଅଧିକରୁ ଅଧିକ ସେୟାର କର।